ବଡ଼ ଭାଇ ନମସ୍କାର। କଥା କ'ଣ କି, ଆଜି ଆମେ ଦୁଇଟା କଥା ଆଲୋଚନା କରିବା। ଗୋଟେ କଥା ହେଲା ଚତୁଃସାଗର ଯୋଗ, ଚତୁଃସାଗର ଯୋଗ, ଚତୁଃସାଗର ଯୋଗ। ଆଉ ଗୋଟେ କରିବା ଗୁରୁ ମଙ୍ଗଳୀ ଯୋଗ, ଗୁରୁ ମଙ୍ଗଳୀ ଯୋଗ। ଚତୁଃସାଗର ଯୋଗ ମୋ ଜାଣିବାରେ ଜଣକ ଜାତକରେ ଥିଲା। ସେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମେ ଏ ବିଷୟରେ ଟିକେ ଆଲୋଚନା କରିବା, କିନ୍ତୁ ଯେଉଁ ଗୁରୁ ମଙ୍ଗଳୀ ଯୋଗ ସେ ବିଷୟରେ ଟିକେ ଗଭୀର ଆଲୋଚନା କରିବା। ଗୋଟେ ପଏଣ୍ଟ ହେଉଛି, ଶନିଙ୍କ ଦୃଷ୍ଟି ମନ୍ଦ, ସେ ମନ୍ଦ ଗ୍ରହ, ଦୃଷ୍ଟି ମନ୍ଦ, ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ସେ ସ୍ଥାନ ଆଉ ସେ ଘରର କ୍ଷତି ହେବ। କିନ୍ତୁ କଥାଟା ଅଲଗା। ଆମ ଗୋଡ଼ରେ ଯଦି କଣ୍ଟା ପଶିଯାଏ କଷ୍ଟ ହୁଏ କି ନାହିଁ? ଆମେ ସେ କଣ୍ଟାକୁ କାଢ଼ିବା ପାଇଁ ଆଉ ଗୋଟେ କଣ୍ଟାର ଦାୟିତ୍ୱ ନେଉ କି ନାହିଁ? ଯଥା ଛୁଞ୍ଚି। ସେମିତି ମନ୍ଦ ଗ୍ରହଙ୍କର ଦୃଷ୍ଟିର ଆବଶ୍ୟକତା ଅଛି। କେତେବେଳେ ଅଛି ନା, ଯେତେବେଳେ କୌଣସି ଗ୍ରହ ନୀଚରେ ଅଛି, ସେ ନୀଚ ଗ୍ରହ ମନେକର ସେ କୂଅରେ ପଡ଼ିଯାଇଛି, କୂଅରେ ଆମ ଗରା ବାଲ୍ଟି ପଡ଼ିଯାଇଛି, ଆମେ କୂଅ କଣ୍ଟା ବୁଲଉଛେ କି ନାହିଁ ସେ ଗରା ବାଲ୍ଟିକି କାଢ଼ିବା ପାଇଁ? ସେମିତି ନୀଚରେ ଅଛି ମାନେ କୂଅରେ ପଡ଼ିଯାଇଛି, ଖାଲରେ ପଡ଼ିଯାଇଛି, ନୀଚସ୍ଥ ହେଇଯାଇଛି, ତାକୁ ଉଠେଇବା ପାଇଁ ଆମେ କୂଅ କଣ୍ଟା ବୁଲେଇବା ମାନେ ସେଇ ମନ୍ଦ ଗ୍ରହଙ୍କର ସାହାଯ୍ୟ ନେବା। ମନେ ରଖିବା, ଶନିର ନିଜ ଘର ମକର ଆଉ କୁମ୍ଭ, ବୃହସ୍ପତି ମକରରେ ନୀଚ। ଯେଉଁ ବ୍ୟକ୍ତିଙ୍କ ଜାତକରେ ମକରରେ ଅଛନ୍ତି ବୃହସ୍ପତି, ସେ ତ କେବେ ବି ଭଲ ଫଳ ଦେବେନି, ଖାଲି ନୀଚ ଫଳ ଦେବେ, ଦୁଃଖ ଦେବେ, ଅଶାନ୍ତ ଗ୍ରହ ଭଳି ସେ ପରିବାରରେ ଝଡ଼ ସୃଷ୍ଟି କରିବେ, ମାନସିକ ଅଶାନ୍ତି ସୃଷ୍ଟି କରିବେ। ହେଲେ ସେଇ ମକରର ଅଧିପତି ଶନି ଯଦି ତାଙ୍କୁ ଦେଖିବେ, ଦୃଷ୍ଟି ଦେବେ, ତେବେ ତାଙ୍କର ନୀଚ ଭଙ୍ଗ ହେବ ବୋଲି ଜ୍ଞାନୀମାନେ କହିଛନ୍ତି। ଶନି ସର୍ବଦା ଯେଉଁଠି ଥାଆନ୍ତି ସେଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖନ୍ତି। ମକରରେ ଅଛନ୍ତି ବୃହସ୍ପତି, ଯଦି ମେଷରେ ଶନି ଥିବେ ତାହେଲେ ଦଶମ ଦୃଷ୍ଟି ହେଲା। ଯଦି କର୍କଟରେ ଶନି ଥିବେ ସପ୍ତମ ଦୃଷ୍ଟି ହେଲା। ଯଦି ବିଛାରେ ଶନି ଥିବେ ତୃତୀୟ ଦୃଷ୍ଟି ହେଲା। ଏବେ ଆପଣ ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ମକରରେ ବୃହସ୍ପତି ଅଛନ୍ତି, ଶନି କୋଉଠି ଅଛନ୍ତି? ମେଷରେ, କର୍କଟରେ, ବିଛାରେ ଅଛନ୍ତି କି? ଯଦି ହଁ, ତେବେ ବୃହସ୍ପତିଙ୍କର ନୀଚ ଭଙ୍ଗ ହେଲା। ଏଇଟା ବୁଝିହେଲା ନା? ଆଉ ଗୋଟେ କଥା, ଲଗ୍ନ ଦେଖିବା, କୋଉଠି ଏକ ଲେଖା ହେଇଛି ବା ଲ ଲେଖା ହେଇଛି ବା ଲଗ୍ନ ଲେଖା ହେଇଛି, ସେଠାରୁ ମକର ପର୍ଯ୍ୟନ୍ତ ଗଣିବା। ଯଦି 10 ମାନେ ମେଷ ଲଗ୍ନ, ତାହେଲେ କେନ୍ଦ୍ର ରହିଲେ ମକର ଘର ବୃହସ୍ପତି। ଯଦି କର୍କଟ ଲଗ୍ନ, ତାହେଲେ ମେଷରେ ରହିଲେ ଏଇଟା କର୍କଟ ରହିଲେ ଶନି, ମାନେ ଲଗ୍ନ ହେଲା, ଲଗ୍ନ ରହିଲା। ଯଦି ବିଛା ଲଗ୍ନ, ନାଇଁ ବିଛା ଭଲ ହେବ, ତୁଳା ଲଗ୍ନ, ଯଦି ତୁଳା ଲଗ୍ନ ହେଲା କେନ୍ଦ୍ର ରହିଲେ ବୃହସ୍ପତି। ଲଗ୍ନ ଯଦି ମେଷ, ଲଗ୍ନ ଯଦି କର୍କଟ, ଲଗ୍ନ ଯଦି ତୁଳା, ତାହେଲେ ଏଠି ଲଗ୍ନ ଠାରୁ କେନ୍ଦ୍ରରେ ରହିଲେ ବୃହସ୍ପତି, ତାହେଲେ ନୀଚ ଭଙ୍ଗ ହେଲା। ପୁଣି ପଳେଇ ଆସିଲା ଚନ୍ଦ୍ର ପାଖକୁ। ସେଇଭଳି ଚନ୍ଦ୍ର ଯଦି ମେଷରେ ଥିବେ କି କର୍କଟରେ ଥିବେ କି ତୁଳାରେ ଥିବେ, ତାହେଲେ ଚନ୍ଦ୍ରଠୁ ମଧ୍ୟ କେନ୍ଦ୍ରରେ ରହିଲେ ବୃହସ୍ପତି। ଏଇ ତିନିଟା କାରଣ ପାଇଁ ବୃହସ୍ପତିଙ୍କର ନୀଚ ଭଙ୍ଗ ହେଲା। ଯଦି ଏଇ ତିନୋଟି ଯୋଗ ଆପଣ ପାଇଲେନି, ତାହେଲେ ତ ଆପଣଙ୍କର ଭାଗ୍ୟ ଖରାପ। ଆଉ ଯଦି ଏଇ ତିନୋଟି ସୁଯୋଗରୁ କୌଣସି ଗୋଟିଏ ସୁଯୋଗ ବା ଏକାଧିକ ସୁଯୋଗ ପାଇ ବୃହସ୍ପତିଙ୍କର ନୀଚଭଙ୍ଗ ହେଲା, ତାହେଲେ ବୃହସ୍ପତି କର୍କଟସ୍ଥ ହେଲେ ଯେମିତି ଫଳ ଦେଇଥାନ୍ତି, ତାଠୁ ଅଧିକ ଭଲ ଫଳ ଦେବେ। ସୌଭାଗ୍ୟକୁ ଯଦି ସେଇଠି ମଙ୍ଗଳ ଅଛନ୍ତି, ମାନେ ମକରରେ ମଙ୍ଗଳ ଉଚ୍ଚ, ଏବେ ବୃହସ୍ପତିଙ୍କର ନୀଚଭଙ୍ଗ ହେଇଗଲା। ଆମ ଭାଗ୍ୟକୁ ଯଦି ସେଠି ଅଛନ୍ତି ମଙ୍ଗଳ, ଆଉ ଏବେ ନୀଚଭଙ୍ଗ ଦୋଷରୁ ମୁକ୍ତ ହୋଇଥିବା ବୃହସ୍ପତି, ତାହେଲେ ଏଠି ଗୁରୁ ଆଉ ମଙ୍ଗଳ ମିଶିଗଲେ ଗୁରୁ ମଙ୍ଗଳ ଯୋଗ ହେଲା। ଗୁରୁ ମଙ୍ଗଳ ଯୋଗ ହେଲା। ଆମ ସୌଭାଗ୍ୟକୁ ଯଦି ସେଟା 10 ନମ୍ବର ଘର, ଲଗ୍ନ ଯଦି ମେଷ, 10 ନମ୍ବର କିଏ ହେଲା? ମକର ହେଲା। 10 ନମ୍ବର ଘର ହେଇଛି, କର୍ମ ଘର ହେଇଛି, ସେଠି ମଙ୍ଗଳ ଆଉ ବୃହସ୍ପତି ଅଛନ୍ତି। ବାରମ୍ବାର ମୁଁ କହିଛି ଯେ ଦଶମ ଘରେ ରବି ଥିଲେ, ଦଶମ ଘରେ ମଙ୍ଗଳ ଥିଲେ, ସେ ଦିଗ୍ବଳୀ, ମାନେ ଦିଗ୍ବିଜୟୀ, ବହୁ କ୍ଷମତାର ଅଧିକାରୀ। ଯଦି ଆମ ଯୋଗକୁ ମକର ଦଶମ ଘର, ସେଠି ନୀଚଭଙ୍ଗ ବୃହସ୍ପତି ଓ ମଙ୍ଗଳ ଅଛନ୍ତି, ତାହେଲେ ଏଇ ବ୍ୟକ୍ତି ଏତେ ପ୍ରକାର ସୁଖ ପାଆନ୍ତି। ଧନ ଜନ ଗୋପ ଲକ୍ଷ୍ମୀ ତାଙ୍କ ପାଖେ ପାଖେ ବୁଲୁଥାଏ। ହୀରା ଲୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟ ପଦ୍ମରାଗ ଇନ୍ଦ୍ରନୀଳ ଚନ୍ଦ୍ରଭାଗା, ଏମିତି ଯେତିକି ପ୍ରକାର ରତ୍ନ ଅଛି ତାଙ୍କ ଘରେ ପ୍ରାୟ ଦେଖିବାକୁ ମିଳେ। ସିଏ ଚାହିଁଲେ ତାଙ୍କର ଗୁଆ ବାଡ଼ି, ନଡ଼ିଆ ବଗିଚା, ଗୋରୁ ଗୋଠ ଇତ୍ୟାଦି ଇତ୍ୟାଦି, ମାଛ ଗଡ଼ିଆ ମଧ୍ୟ ସେ କରିପାରିବେ। ଏତେ ଗୁଡ଼ିଏ ଯୋଗ ଅଛି ନା। ଏବେ ପୁରା ବୁଝିପାରିଲେ, ଗୁରୁ ମଙ୍ଗଳୀ ଯୋଗ ଆମେ ବୁଝିପାରିଲେ। ଏଭଳି ଯୋଗ ଆସିଲେ ଇଏ ହେଲା ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ସେଇଭଳି ଜମିଦାର, ଏଇଭଳି ଜମିଦାର ଯୋଗ, ଗୁରୁମଙ୍ଗଳୀ ଯୋଗ କେତେ ଲୋକ ଭାଗ୍ୟରେ ଅଛି? ଆଉ ଗୋଟେ ପଏଣ୍ଟ, ଦଶମ ଘରେ ମକରରେ ଅଛନ୍ତି ମଙ୍ଗଳ ଦିଗ୍ବଳୀ, ଏଣେ କର୍କଟରେ ଉଚ୍ଚରେ ଅଛନ୍ତି ବୃହସ୍ପତି। ମଙ୍ଗଳଙ୍କ ଦୃଷ୍ଟିରେ ଗୁରୁ, ଗୁରୁଙ୍କ ଦୃଷ୍ଟିରେ ମଙ୍ଗଳ। ଆହା, କଚ୍ଚେ ପୋବାର। ଏଠି ମଧ୍ୟ ନହଲା କାମ ହବ, ଖରାପ କାମ ନୁହଁ ମା, ଖରାପ ନା ଆଉ କିଛି ତମେ ଦେଖିଥିଲ, ଆଉ ପୁରା ଭଲ କାମ। କାରଣ ବୃହସ୍ପତିଙ୍କର ଦୃଷ୍ଟି ପବିତ୍ର, ଆଉ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ମଙ୍ଗଳ ସବୁ ଭୁଲ ଚିନ୍ତା ଭୁଲିଯାଏ, ସବୁ ସୁଚିନ୍ତା କରେ। ତେଣୁ ଏ ଯୋଗ ଯଦି ଅଛି ତାହେଲେ ଜମା ମନ ଦୁଃଖ ନାହିଁ। ତମେ ଶୋଇଥିଲେ ବି ରାତି ପାଇଲା ବେଳକୁ ତକିଆ ତଳେ ପଇସା ଥିବ। ଏସବୁ କଥା ଜାଣିଲା ପରେ ଯଦି ତମେ ମୋ ଭଳିଆ ଖରାପ ହେଇଯାଅ, ମାନେ ମିଛ କୁହ, ଚୋରି କର ବା ଇତ୍ୟାଦି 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 ଭୁଲ କାମ କର, ତାହେଲେ ସଞ୍ଚିତ ସମ୍ପତ୍ତି ଫଟା ମାଠିଆରୁ ପାଣି ଝରିଗଲା ଭଳି ପଳେଇବ। ପଣ୍ଡିତେ କହିଲେ, ଜ୍ୟୋତିଷ କହିଲେ, ମୋ ଜାତକରେ ବଢ଼ିଆ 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 ଯୋଗ ଅଛି, ଏଣି ମୁଁ ଯେତେ ଖର୍ଚ୍ଚ କଲେ ନଷ୍ଟ ଭ୍ରଷ୍ଟ ବିନଷ୍ଟ ଚରିତ୍ର ସମ୍ପନ୍ନ ହେଲେ ମୋର ତ କିଛି କ୍ଷତି ହବନି। ନାଇଁ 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 ନାଇଁ, ଗୀତାରେ ସତର୍କ କରିଦେଇ କାନ ମୋଡ଼ି ଚାପୁଡ଼ା ଦେଇ ବେତ ଧରି ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ଅଧିକାର ଅଛି, ଆମେ କର୍ମ କରିବା, ବସି ଖାଇଲେ ନଈ ବାଲି ସରେ। ଏଇଟା ବୁଝି ଜ୍ୟୋତିଷଙ୍କ ଠାରୁ ଶୁଣି ଯଦି ଆମେ ଅହଙ୍କାର କରିବା, ଗର୍ବ କରିବା, ଈଶ୍ୱର ତ କାହାର ଗର୍ବ ରଖିନାହାନ୍ତି ନା। ଇଏ ପୃଥିବୀ କ'ଣ ଆପଣଙ୍କର ନା କ'ଣ? ତାଙ୍କର, ସେ ସ୍ରଷ୍ଟା। ହଉ ଭାଇ, ଏ କାମ ସରିଲା। ଆମେ ଗୁରୁ ମଙ୍ଗଳ ଯୋଗ ବିଷୟ ଆଲୋଚନା କଲେ। ଏଇଟା ମନେ ରଖିବା, ଆମ ଜାତକ ଦେଖିବା, ଆମ ଜାତକ ଯୋଗ ଅଛି କି ନାହିଁ। ତାପରେ ଆମେ ପଳେଇ ଯିବା ଦ୍ୱିତୀୟ କଥା, ଯେଉଁଟା ପ୍ରଥମରେ କହିଥିଲି ଯେ ଚତୁଃସାଗର ଯୋଗ। ଏଠି ଚତୁଃ ବୋଲେ ଚାରି, ଏଠି ଚାରି ବୋଲେ ଚାରି କେନ୍ଦ୍ରକୁ କୁହାଯାଇଛି। ବୋଇଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏଇ ଚାରି କେନ୍ଦ୍ରକୁ ଏଠି ଚତୁଃ କୁହାଯାଇଛି। ଆଉ ଏଇ ଚାରି କେନ୍ଦ୍ରରେ ଯଦି ଗ୍ରହ ଥାନ୍ତି, ସେ ପାପ ଗ୍ରହ ହଉ କି ପୁଣ୍ୟ ଗ୍ରହ ହଉ, ଯେଉଁ ଗ୍ରହ ହଉ, ବୁଝା ପଡ଼ୁଛି ତ? ଚାରି କେନ୍ଦ୍ର ଯଦି ଗ୍ରହଯୁକ୍ତ ଯେକୌଣସି ଜାତକରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚାରି କେନ୍ଦ୍ରରେ ଯଦି ଗ୍ରହମାନେ ଥାଆନ୍ତି, ଅନ୍ୟ ଯେଉଁ ଘରେ ଯେଉଁ ଘର ଥାଆନ୍ତୁ, ଆମେ ଚାରି ଘରଟା ଖାଲି ହେଇନଥିବ। ନଅଟା ଗ୍ରହ ନା, ମୁଁ ଚାରିଟା ଘର କଥା କହୁଛି ପରା। ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏଇ ଚାରି ଘରେ ଗ୍ରହ ଥିବେ। ଅନ୍ୟ ଘରେ ଗ୍ରହ ଥିଲେ ଭଲ, ନଥିଲେ ଭଲ, ମୁଁ ସେ କଥା କହୁନି। ମୁଁ ସେ କଥା କହୁନି, ମୁଁ କେବଳ ଚାରି ଘର କଥା କହୁଛି। ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଇଏ ଚାରି ଘରେ ଗ୍ରହ ଥିବେ, ଯେଉଁ ଗ୍ରହ ଥାଆନ୍ତୁ ସେ ଚିନ୍ତା କରନ୍ତୁନି। ଆଉ ବଳକା ଗ୍ରହ ଅନ୍ୟ ଘରେ ଥାଆନ୍ତୁ, କିନ୍ତୁ ଏଇ ଚାରି ଘରଟା ଖାଲି ହେଲେ ଟିକେ ହବନି, ଏ ଯୋଗ ହବନି। ଯଦି ଚାରି କେନ୍ଦ୍ରରେ ଗ୍ରହମାନେ ଥାଆନ୍ତି, ତାହେଲେ ଚତୁଃସାଗର ଯୋଗ ହୁଏ। ହେଲେ କ'ଣ ହୁଏ? ଏହି ଯୋଗ ଜାତ ବ୍ୟକ୍ତି ସୁଶାସକ ହୁଅନ୍ତି। ରାଜା, ମହାରାଜା, ସମ୍ରାଟ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସୁସନ୍ତାନବାନ, କେବଳ ଯୋଗ ଜନ୍ମା ବାପା ହିଁ ସୁସନ୍ତାନ ଲାଭ କରନ୍ତି। କୋର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ଧାର୍ମିକ, ସେ ପୁଅ ଜନ୍ମ ହିଁ ଲାଭ କ'ଣ ଯେ ବିଦ୍ୱାନ ନୁହଁ କି ଧାର୍ମିକ ନୁହଁ। ଯୋଗ ଜନ୍ମା ପିତାଙ୍କ ପାଇଁ ପୁତ୍ର ଧାର୍ମିକ ହେଇଥାଏ ଆଉ ଅର୍ଥ ବିଦ୍ୱାନ ହେଇଥାଏ। ଯୋଗ ଜନ୍ମା ପିତା ବିଦ୍ୱାନ ଆଉ ଧାର୍ମିକ ପୁତ୍ର ପାଇଥାନ୍ତି। ତାଠୁ ଆଉ ଟିକେ ପୁଣ୍ୟ କମ୍ ଥିଲେ ସେ ବିଦ୍ୱାନ ପୁତ୍ର ପାଆନ୍ତି, ଆଉ ଟିକେ କମ୍ ଥିଲେ ଧାର୍ମିକ ପୁତ୍ର ପାଆନ୍ତି। ପୁରା ଧର୍ମ ଶୂନ୍ୟ ହେଲେ ସେ ପୁଅ ଅଯୋଗା ହୁଏ। ପୁଅ ଯଦି ଯୋଗା ହେଲା, ଧନ ସଞ୍ଚିବି କାହା ପାଇଁ? ପୁଅ ଯଦି ଅଯୋଗା ହେଲା, ଧନ ସଞ୍ଚିବି କାହା ପାଇଁ? ତେଣୁ ଚାରୋଟି କେନ୍ଦ୍ରରେ ଗ୍ରହ ଥିଲେ ସେ ସୁସନ୍ତାନବାନ ହୁଏ, ସେ ବ୍ୟକ୍ତି, ସେ ପୁରୁଷ, ସେ ବାପା। ଆଉ କ'ଣ ହୁଏ ନା ଉନ୍ନତ ଜୀବନଯାପନ କରେ। ଉନ୍ନତ ଜୀବନ, ହଁ, ଯାହା ରାଜା ମହାରାଜା ଉପଭୋଗ କରନ୍ତି, ହେଲା। ଆଉ ସୁସ୍ୱାସ୍ଥ୍ୟବାନ ହୁଏ, ମାନେ ନିରୋଗ, ତାକୁ ରୋଗ ହୁଏ ନା। ଆଉ ପୃଥିବୀ ବିଖ୍ୟାତ ହୁଏ। ଏତିକି ଗୁଡ଼ିଏ ଲକ୍ଷଣ ପ୍ରକାଶ ପାଏ ଯଦି ଚାରି କେନ୍ଦ୍ରରେ ଗ୍ରହ ଥାନ୍ତି। ଏ ଯୋଗଜାତ ବ୍ୟକ୍ତି ସୁଶାସକ, ସୁସନ୍ତାନବାନ, ଉନ୍ନତ ଜୀବନଯାପନକାରୀ, ସୁସ୍ୱାସ୍ଥ୍ୟବାନ ଓ ପୃଥିବୀ ବିଖ୍ୟାତ। ଗବେଷଣା କରି ଗବେଷକମାନେ, ଋଷି ମୁନି ମହର୍ଷି ଏମାନେ ଏଟା କହିଛନ୍ତି। ହେଲେ ଦେଖାଯାଇଛି ଆମର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ଜାତକରେ ଏଇ ଯୋଗ ଅଛି।
ସେ ତ କୋଉଦିନ ଗଲେଣି, କିନ୍ତୁ ଜାତିର ପିତା ବୋଇଲେ କ'ଣ ଆଉ କାହା ନାଁ କୁହାଯାଉଛି? ତମେ ହଉଛ ହରିଆର ପିତା ନା, ଆଉ ତମ ପୁଅ ନାଁ ହରିଆ। ମୁଁ ହେଲି ମଦନର ବାପା, ମୁଁ ମଦନର ପିତା। ତେଣୁ ଜାତିର ପିତା, ମାନବ ଜାତିର ପିତା, ସବୁ ମଣିଷଙ୍କର ପିତା ମୋହନ ଦାସ। ଏଇ ଯୋଗ ପାଇଁ ଏବେ ଦେଖିବା ତାଙ୍କ ଜାତକରେ କେଉଁ ଘରେ କେଉଁ ଗ୍ରହ ଅଛନ୍ତି। ଲଗ୍ନ ମାନେ ପ୍ରଥମ କେନ୍ଦ୍ର ତୁଳା, ଲଗ୍ନ ତୁଳା ଘର, ପ୍ରଥମ କେନ୍ଦ୍ର ତୁଳା, ସେଠି ଅଛନ୍ତି ଶୁକ୍ର। ଲେଖିନିଅ ଆଗେ, କୋଷ୍ଠୀ ଚକ୍ର କରିଦିଅ, ଲେଖିନିଅ, ନହେଲେ ଶୁଣିକିରି ଆଉ ଥରେ ଘରେ ବସିକିରି କାଗଜ କଲମ ଆଣି କୋଷ୍ଠୀଟା ତିଆରି କରି ଲେଖିବ। ତୁଳା ଲଗ୍ନ, ଲଗ୍ନ ମାନେ ପ୍ରଥମ କେନ୍ଦ୍ର ତୁଳା, ସେଥିରେ ଅଛନ୍ତି ଶୁକ୍ର, ମଙ୍ଗଳ, ବୁଧ। ଦ୍ୱିତୀୟ ହେଲା ବିଛା ଘର, ସେଠି ଶନି। ଚତୁର୍ଥ କେନ୍ଦ୍ର ବୋଇଲେ ମକର, ସେଠି କେତୁ। ସପ୍ତମ କେନ୍ଦ୍ରରେ ମେଷ, ସେଠି ଅଛନ୍ତି ଗୁରୁ। ଦଶମ କେନ୍ଦ୍ର କର୍କଟ, ସେଠି ରାହୁ। ଏକାଦଶରେ ସିଂହରେ ଚନ୍ଦ୍ର, ଦ୍ୱାଦଶରେ କନ୍ୟାରେ ରବି। ତାହେଲେ ତୁଳାରେ କିଏ ରହିଲେ? ପ୍ରଥମ ଲଗ୍ନରେ କିଏ ରହିଲେ? ଶୁକ୍ର, ମଙ୍ଗଳ, ବୁଧ। ଦ୍ୱିତୀୟରେ ଶନି, ଚତୁର୍ଥରେ ମକର। ମକରରେ କିଏ ରହିଲେ? କିଏ ରହିଲେ? ମକର ରହିଲେ କେତୁ। ସପ୍ତମ କେନ୍ଦ୍ର ମେଷ, ସେଠି ରହିଲେ ଗୁରୁ। ଦଶମ କେନ୍ଦ୍ର କର୍କଟ, ସେଠି ରହିଲେ ରାହୁ। ଏକାଦଶରେ ସିଂହ, ସେଠି ରହିଲେ ସିଂହରେ ଚନ୍ଦ୍ର। କନ୍ୟା 12 ନମ୍ବର ଘର। ତେଣୁ ତାଙ୍କ ଜାତକରେ ଚତୁଃସାଗର ଯୋଗ ହେଇଛି। ତାଙ୍କର ପ୍ରଥମ ହେଲା ଲଗ୍ନ, ଲଗ୍ନରେ ତିନିଟା ଗ୍ରହ ରହିଲେ, କିଏ କିଏ? ଶୁକ୍ର, ମଙ୍ଗଳ, ବୁଧ। ଦ୍ୱିତୀୟ କେନ୍ଦ୍ର ହେଲା ମକର, ସେଠି ରହିଲେ କେତୁ। ତୃତୀୟ କେନ୍ଦ୍ର ହେଲା ମେଷ, ସେଠି ରହିଲେ ଗୁରୁ। ଚତୁର୍ଥ କେନ୍ଦ୍ର ହେଲା ଦଶମ, ସେଠି ରହିଲେ ରାହୁ। ଆଉ କାମ ସରିଲା। ହଁ ବନ୍ଧୁ, ଆମେ ଆମ ଜାତକ ଦେଖିବା। ଆମ ଜାତକରେ, ଆମ ବନ୍ଧୁବାନ୍ଧବରେ, ଆମ ଜ୍ଞାତି କୁଟୁମ୍ବରେ, ପୁଅ ନାତିରେ, କା ଜାତକରେ ଏ ଯୋଗ ଅଛି କି? The time will say what will be. ସମୟ କହିବ କ'ଣ ହବ। କାଳ ଏବ ବଦିଷ୍ୟତି କିମ୍ବା ନ ଭବିଷ୍ୟତି। ରହିଲି ବନ୍ଧୁ, ମୁଁ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ନମସ୍କାର।